ମାଟ୍ରିକ ରେଜଲ୍ଟକୁ ନେଇକି ବହୁ ବାଦ ବିବାଦ ଲାଗିଥିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ପିଲାମାନେ ଅପେକ୍ଷା କରିଥିଲେ କେବେ ତାଙ୍କର ମାଟ୍ରିକର ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ, କେବେ ରେଜଲ୍ଟ ଆସିବ। ଏହାକୁ ନେଇ ପିଲାମାନେ ବହୁତ ଚିନ୍ତା ଭିତରେ ଥିଲେ। ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଫିସିଆଲି ଡେଟ୍ କହିଦେବି, କେବେ ଘୋଷଣା ହେବ ଆଉ କେବେ ମଧ୍ୟ ରେଜଲ୍ଟ ଆସିବ। ସେ ନେଇ ଆମ ପାଖରେ ଯାହା ବି ବିଶେଷ ସୂତ୍ରରୁ ସୂଚନା ରହିଛି, ସେ କଥା ମଧ୍ୟ ଆମେ ଆପଣମାନଙ୍କୁ ଜଣେଇବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର ଅପଡେଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆମେମାନେ ଯେଉଁ ଡେଟ୍କୁ ୱେଟ୍ କରିଥିଲେ ବା ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଥିଲେ କେବେ ଡେଟ୍ ଡିକ୍ଲାର ହେବ, ଏହାକୁ ନେଇ ଖୁସି ଖବର ରହିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏହା ଆଉ ଗୋଟେ ଦୁଇ ଦିନ ଭିତରେ ସରିବାକୁ ଯାଉଛି। ଆମର ମୁଖ୍ୟ କଥା ଥିଲା ଟାବୁଲେସନ୍ କେବେ ସରିବ, କାରଣ ଟାବୁଲେସନ୍ ସରିଲାର 3ରୁ 4 ଦିନ ଭିତରେ ରେଜଲ୍ଟକୁ ଡିକ୍ଲାର କରାଯାଏ। ଟାବୁଲେସନ୍ ପରେ ଆଉ କୌଣସି କାର୍ଯ୍ୟ ନଥାଏ। ସେଥିପାଇଁ ଆପଣମାନେ ଆଉ ଚିନ୍ତିତ ହୁଅନ୍ତୁ ନାହିଁ। ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। 2 ଦିନ ଭିତରେ ଆପଣଙ୍କ ଟାବୁଲେସନ୍ ପ୍ରକ୍ରିୟା ସରିବ। 25ରୁ 27, ଏପ୍ରିଲ 25ରୁ 27 ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। ପୂର୍ବ ବର୍ଷ ବି ଏମିତି କରାଯାଇଥିଲା। ଗତ 2 ବର୍ଷ ତଳକୁ ଆପଣ ଯାଆନ୍ତୁ, ଆପଣ ସେମ୍ ସିଚୁଏସନ୍ ଦେଖିଥିବେ, ଯୋଉଟାକି ରେଜଲ୍ଟ ଆସିବାର 2 ଦିନ ପୂର୍ବରୁ ଡିକ୍ଲାର କରାଯାଏ। 8 ଦିନ 15 ଦିନ ପୂର୍ବରୁ ଡିକ୍ଲାର କରାଯାଏ ନାହିଁ, 2 ଦିନ ପୂର୍ବରୁ ଡିକ୍ଲାର କରାଯାଏ। ଏଥର ମଧ୍ୟ 25ରୁ 27 ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। 29ରୁ 30 ଭିତରେ ରେଜଲ୍ଟ ଆସିବ, ଯାହା ବି ପୂର୍ବରୁ ସୂଚନା ରହିଥିଲା। ଏବେ ମଧ୍ୟ ଆମ ପାଖରେ ବିଶେଷ ସୂତ୍ରରୁ ଯାହା ବି ସୂଚନା ରହିଛି, 29ରୁ 30 ଭିତରେ ଆପଣଙ୍କର ମାଟ୍ରିକର ରେଜଲ୍ଟ ଆସିବ। ଆପଣମାନେ indiaresult.com ସାଇଟ୍ରେ ନିଜର ନାଁ ଦେଇକି ଆଉ ରୋଲ ନମ୍ବର ଦେଇକି ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ। Bureau report, Smart News Odia.